ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ ଏବଂ ମୁଁ ସେଇ ତିନୋଟି ନକ୍ଷତ୍ର ମାଧ୍ୟମରେ କିଛି ଟିପ୍ସ ଏବଂ ଉପାୟ କହିବି, ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ନକ୍ଷତ୍ର ମାଧ୍ୟମରେ ବଦଳିବ। ଦେଖନ୍ତୁ, ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର। ଏହା ଏକ ପୃଥିବୀ ତତ୍ତ୍ୱ ରାଶି ଅଟେ ବୃଷ ରାଶି। ସମସ୍ତଙ୍କର ସ୍ୱଭାବ ଅଲଗା ଅଲଗା ପ୍ରକାର ଥାଏ। ତିନୋଟି ନକ୍ଷତ୍ରମାନଙ୍କର ବିହେଭିଅର, କଥା ହେବା ତରିକା, ତାଙ୍କର ଲାଇଫଷ୍ଟାଇଲ ସବୁକିଛି ଅଲଗା ଅଲଗା ଥାଏ। ଏମାନଙ୍କର ପାରିବାରିକ ସ୍ଥିତି, ମାନସିକ ସ୍ଥିତି ଟିକେ ଭଲ ନଥାଏ। ପ୍ରାୟ ଦେଖିବେ ଟିକେ ଏମାନେ ଚିନ୍ତାରେ ଥାଆନ୍ତି। ଟେନସନ୍ ୟାଙ୍କ ଜୀବନରେ ବହୁତ ଥାଏ। ଚନ୍ଦ୍ରମାଙ୍କର ପ୍ରିୟ ରାଶି ଅଟନ୍ତି ଏମାନେ। ସର୍ବପ୍ରଥମେ ଆମେ କୃତିକା ନକ୍ଷତ୍ର ବିଷୟରେ ଜାଣିବା। ଦେଖନ୍ତୁ, କୃତିକା ନକ୍ଷତ୍ର ବିଷୟରେ ଜାଣିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, କୃତିକା ନକ୍ଷତ୍ର। ଯଦି ଆପଣଙ୍କର ରାଶି ବୃଷ ରାଶି ଅଟେ ଏବଂ ଆପଣ ଯଦି କୃତିକା ନକ୍ଷତ୍ର ଅଟନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ଶୁକ୍ର ଏବଂ ନକ୍ଷତ୍ରର ମାଲିକ ହେଉଛନ୍ତି ସୂର୍ଯ୍ୟ। ଶୁକ୍ର ଏବଂ ସୂର୍ଯ୍ୟଙ୍କର ପ୍ରଭାବ ଏମାନଙ୍କ ଉପରେ ଜୀବନ ସାରା ପଡ଼ିଥାଏ। ଏମାନଙ୍କ ଭିତରେ ଉତ୍ସାହ, ଆଶା ଥାଏ। ନିଜ ବଳ, ନିଜ ବୁଦ୍ଧି ଦ୍ୱାରା କିଛି ନା କିଛି ଏମାନେ କରି ହିଁ ଥାନ୍ତି ଏବଂ ଯାହା ବି କରିଥାନ୍ତି ସେଥିରେ ଜିତି ମଧ୍ୟ ଥାନ୍ତି। 27ଟା ନକ୍ଷତ୍ରରୁ ତୃତୀୟ ନକ୍ଷତ୍ର ଅଟେ କୃତିକା ନକ୍ଷତ୍ର। ଏହି ନକ୍ଷତ୍ରର ପ୍ରଥମ ଅଂଶ ମେଷ ରାଶିରେ ଆସିଥାଏ। ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଅଂଶ ବୃଷ ରାଶିରେ ଆସିଥାଏ। ଏମାନେ ବହୁତ ହିଁ ସୁନ୍ଦର ଥାନ୍ତି, ବୁଦ୍ଧିମାନ ଥାନ୍ତି। ଜୀବନରେ ୟାଙ୍କୁ ପ୍ରାୟ ଦେଖିବେ ଘର ଏବଂ ଭଲ ଜୀବନସାଥୀର ସୁଖ ଏମାନେ ପାଇଥାନ୍ତି। ଏମାନେ ତେଜସ୍ୱୀ, ବିଦ୍ୟବାନ, ଧନବାନ, ସ୍ନେହ ଆଦର କରୁଥିବା ଏବଂ ସମାଜରେ ନାଁ ରଖୁଥିବା ଭଲ ବ୍ୟକ୍ତି ଥାନ୍ତି ଏମାନେ। ଏମାନେ ପ୍ରାୟ ଦେଖିବେ ଅଭିନୟ, ନୃତ୍ୟରେ ଅଧିକରୁ ଅଧିକ ରୁଚି ରଖିଥାନ୍ତି ଏବଂ ସେଥି ଜଡ଼ିତ ଏମାନେ କାମ ମଧ୍ୟ କରିଥାନ୍ତି। କୁଣ୍ଡଳୀରେ ଯଦି ଶୁକ୍ର ସୂର୍ଯ୍ୟଙ୍କର ସ୍ଥିତି ଭଲ ନ ରହିଲା, ତ ଧନର ଅଭାବ ଏବଂ ତାଙ୍କ ଡେଲି ଲାଇଫରେ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ବିନା ମତଲବର ଭ୍ରମଣ ମଧ୍ୟ କରିଥାନ୍ତି ଯଦି କୁଣ୍ଡଳୀରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ସ୍ଥିତି ଭଲ ନଥିଲେ। ଏବଂ ବେଳେବେଳେ ଏମାନଙ୍କ ବାଣୀ ମଧ୍ୟ ଟିକେ କଠୋର ହୋଇଯାଇଥାଏ, ଯେଉଁଦ୍ୱାରା ସାମ୍ନା ଲୋକକୁ ବହୁତ ଆଘାତ କରିଥାଏ ଏବଂ କେତେଟା ରିସ୍ତା ମଧ୍ୟ ବିଗିଡ଼ି ଯାଇଥାଏ ଏମାନଙ୍କ ବାଣୀ ଦ୍ୱାରା। ଏମାନେ ପାଠପଢ଼ାରେ ବହୁତ ଇଚ୍ଛା ରଖିଥାନ୍ତି ଏବଂ ବହୁତ ଏମାନଙ୍କ ପାଠପଢ଼ା ବହୁତ ଭଲ ଥାଏ ଏବଂ ଛୁଆବେଳୁ ହିଁ ଏମାନେ ଭଲ ମାର୍କ ରଖିକିନା ଭଲ ପାଠ ପଢ଼ିଥାନ୍ତି। ଏମାନଙ୍କର କାର୍ଯ୍ୟ ଯାହା ବି ଏମାନେ କରନ୍ତି, ଏକଦମ ଉଚ୍ଚ ସ୍ତରରେ ହିଁ କରିଥାନ୍ତି। ଏମାନେ ଅଧିକରୁ ସ୍ୱାଦିଷ୍ଟ ଭୋଜନ ପ୍ରତି ଅଧିକ ରୁଚି ରଖିଥାନ୍ତି ଏବଂ ଆକର୍ଷଣ ଜିନିଷ ପ୍ରତି ମଧ୍ୟ ଅଧିକ ଇଣ୍ଟରେଷ୍ଟ ରଖିଥାନ୍ତି। ଯେଉଁଟା ୟାଙ୍କୁ ପସନ୍ଦ, ଯେଉଁଟା ୟାଙ୍କୁ ସୁନ୍ଦର ଲାଗେ, ସେଥିପ୍ରତି ହିଁ ଏମାନେ ବେଶୀ ଆକର୍ଷିତ ହୁଅନ୍ତି। ଏମାନେ ପ୍ରାୟ ଦେଖିବେ ୟାଙ୍କର ଅପୋଜିଟ୍ ଲିଙ୍ଗ ପ୍ରତି ବହୁତ ଆକର୍ଷଣ ହୁଅନ୍ତି, କାରଣ ଏମାନେ ବହୁତ ସୁନ୍ଦର ଥାନ୍ତି ଏବଂ ୟାଙ୍କୁ ସମସ୍ତେ ଭଲ ପାଇଥାନ୍ତି। ଏମାନେ ଯଦି ରାସ୍ତାରେ ବି ଗଲେ ଲୋକେ ୟାଙ୍କୁ ଓଲଟିକି ଦେଖି ହିଁ ଥାନ୍ତି। ଏମାନଙ୍କର ପାରିବାରିକ ଜୀବନ ସୁଖମୟରେ କଟିଥାଏ। ଏମାନେ ପ୍ରାୟ ବିଦେଶରୁ ଅଧିକ ଧନ ଲାଭ କରିଥାନ୍ତି। ଯଦି ବିଦେଶରେ ରହି ବିଜନେସ୍ କରନ୍ତି କିମ୍ବା ଚାକିରି କରୁଛନ୍ତି କିମ୍ବା ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ଯଦି ରହି ବିଜନେସ୍ କିଛି କରୁଛନ୍ତି, ତ ସେଥି ମଧ୍ୟରେ ଏମାନେ ବହୁତ ଧନ କମେଇଥାନ୍ତି। ଏମାନେ ଦେଖନ୍ତୁ, ନିଜ ଭାଇ ଭଉଣୀର ସପୋର୍ଟ ପାଇଲେ ମଧ୍ୟ ପାଇଥାନ୍ତି, ନିଜ ଭାଇ ଭଉଣୀ ୟାଙ୍କର ସପୋର୍ଟ କରିଥାନ୍ତି, କିନ୍ତୁ ସେମାନଙ୍କର ଯାହା ବି ଟିକେ କମି ରହିଗଲା, ସେ କମିକୁ ଏମାନେ ଖୋଜିକି ବାହାର କରି ହିଁ ଥାନ୍ତି ଏବଂ ଟିକେ ମଧ୍ୟ ରାଗି ମଧ୍ୟ ଥାନ୍ତି। ଯଦି କିଛି ବି କାମ ୟାଙ୍କ ଇଚ୍ଛା ଅନୁସାରେ ନ ହେଲା, ତ ସେଇ ଜାଗାରେ ଏମାନେ ରାଗ ଦେଖେଇଥାନ୍ତି ଏବଂ କେବେ କେବେ କଳି ଝଗଡ଼ା ମଧ୍ୟ କରିଥାନ୍ତି। କିନ୍ତୁ ଯେଉଁଟା ୟାଙ୍କୁ ଲାଗେ କି ଏଇଟା ଅନ୍ୟାୟ ହେଉଛି, ତ ସେଇ ଜାଗାରେ ଏମାନେ ପାଟି ଫିଟେଇଥାନ୍ତି। ତ କ'ଣ କରିବେ କୃତିକା ନକ୍ଷତ୍ର ବାଲେ କି ଆଉ ନକ୍ଷତ୍ର ଅନୁସାରେ ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ହେଉ, ଯିବା ଜାଗାରେ ଆପଣଙ୍କର ମାନ ସମ୍ମାନ ବଢ଼ୁ, ଆପଣଙ୍କ ମନ ଶାନ୍ତ ରହୁ। ଦେଖନ୍ତୁ, ସୂର୍ଯ୍ୟଙ୍କର ବହୁତ ସାରା ଉପାସନା କରନ୍ତୁ। ରବିବାର ଦିନ ନଖ, ଚୁଟି, ଦାଢ଼ି, ହେୟାର କଟିଂ ଏସବୁ କିଛି ବି କରନ୍ତୁ ନାହିଁ। ଯଦି ଆପଣ ଏସବୁ କିଛି ରବିବାର ଦିନ କରିବେ, କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟର ତାଲାଟା ହିଁ ବନ୍ଦ ହେଇଯିବ, ଅର୍ଥାତ୍ ଆପଣଙ୍କର କିସ୍ମତର ତାଲା ଫିଟିବନି। ଯେଉଁଟା ଆପଣ ଚାହୁଁଛନ୍ତି ସେ ଜିନିଷ ଆପଣଙ୍କ ମାନେ ଲାଇଫରେ ଆସିବ ନାହିଁ। ତେଣୁ ରବିବାର ଦିନ ସୂର୍ଯ୍ୟଙ୍କୁ ବହୁତ ସାରା ଉପାସନା କରନ୍ତୁ, ଅର୍ଥାତ୍ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ ଜପନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେକ୍ସଟ ନକ୍ଷତ୍ର ବିଷୟ ଜାଣିବା, ରୋହିଣୀ ନକ୍ଷତ୍ର। ଯଦି ଆପଣଙ୍କ ରାଶି ବୃଷ ରାଶି ଅଟେ, ଆପଣ ଯଦି ରୋହିଣୀ ନକ୍ଷତ୍ର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ ଅଟେ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ଶୁକ୍ର ଏବଂ ନକ୍ଷତ୍ରର ମାଲିକ ହେଉଛନ୍ତି ଚନ୍ଦ୍ରମା। ଏମାନେ ପ୍ରଥମେ କହିବି, ଏମାନେ ବହୁତ ହିଁ ସୁନ୍ଦର ଥାନ୍ତି, ବହୁତ ହିଁ ଆକର୍ଷଣୀୟ ଥାନ୍ତି। ଏମାନଙ୍କ କଥା ହେବା ତରିକା ହିଁ ବହୁତ ଅଲଗା। ଯଦି ଲୋକେ ଥରେ ୟାଙ୍କୁ ଦେଖିଦେଲେ ନା, ସେକେଣ୍ଡ ଟାଇମ୍ ତାଙ୍କ ଚେହେରା ମାନେ ତାଙ୍କ ମନରେ ଭୁଲି ହୁଏ ନାହିଁ। ଏତେ ସୁନ୍ଦର ଥାନ୍ତି ଏମାନେ। ଏମାନେ ଟିକେ ଜିଦ୍ଦି ଟାଇପ୍ର ମଧ୍ୟ ଥାନ୍ତି। ଏଇ ଜିଦ୍ଦି ଗୁଣ ଯୋଗୁଁ ହିଁ କେତେଟା ଜାଗାରେ ଏମାନଙ୍କ ରିସ୍ତା ମଧ୍ୟ ବିଗିଡ଼ି ଯାଇଥାଏ। ଦେଖନ୍ତୁ, କିନ୍ତୁ ପରିଶ୍ରମୀ ବହୁତ ଥାନ୍ତି। ଯାହା ବି ଏମାନେ ସୁନ୍ଦର ଥାନ୍ତି, ବୁଦ୍ଧିମାନ ଥାନ୍ତି, କିନ୍ତୁ ଲାଇଫରେ କିଛି ଗୋଟେ ପାଇବାକୁ ହେଲେ ବହୁତ ପରିଶ୍ରମ କରିଥାନ୍ତି ଏମାନେ। ଏମାନେ ଯାହା ବି ନିର୍ଣ୍ଣୟ ନେଇଥାନ୍ତି, ଏକଦମ ଦୃଢ଼ ନିର୍ଣ୍ଣୟ ନେଇଥାନ୍ତି। ଯଦି ଏକ୍ଜାମରେ ପାସ୍ ହେବାର ଅଛି ତ ମୋତେ ପଢ଼ିବାର ହିଁ ଅଛି, ମୁଁ ରାତି ଦିନ ଏକ କରିଦେବି, କିନ୍ତୁ ମୁଁ ପାସ୍ ହେବାଟା ହେବି। ମାନେ ଏମିତି ପୁରା ଏକଦମ ଦୃଢ଼ ନିର୍ଣ୍ଣୟ, ଯେଉଁ ଡିସିଜନ୍ ଆମେ ଯେଉଁ କହିଥାଉ, ସେଇଟା ହିଁ ଏମାନେ ନେଇଥାନ୍ତି। ଏମାନେ ପ୍ରାୟ ସାଧାରଣ ଲାଇଫ୍ ଜିଇବାକୁ ଏମାନେ ପସନ୍ଦ କରିଥାନ୍ତି। ସୁନ୍ଦର ଥାନ୍ତି। ଏମାନଙ୍କର ଡିଜାଇନିଂ ମାନେ ସଜବାଜ ହେବାର ସେନ୍ସଟା ବହୁତ ବଢ଼ିଆ ଥାଏ। ତଥାପି ଏମାନେ ସିମ୍ପଲ୍ ଲାଇଫ୍ଟା ପସନ୍ଦ କରିଥାନ୍ତି। ଏମାନେ ନିଜ ବାଣୀ ଦ୍ୱାରା ହିଁ ସାମ୍ନା ଲୋକର ହୃଦୟ ଜିତିଥାନ୍ତି। ଏମାନେ କଠୋର ତ କହି ନଥାନ୍ତି, କିନ୍ତୁ ଏମାନେ କଠୋର କହିଲେ ମଧ୍ୟ ରାଗରେ ମଧ୍ୟ ତାଙ୍କ ପ୍ରେମଟା ଦେଖାଯାଇଥାଏ। ମାନେ ଏମାନଙ୍କ ବାଣୀ ଏତେ ମାନେ ବଢ଼ିଆ ଥାଏ, ଏମାନଙ୍କ ବାଣୀରେ ଏତେ ଦମ୍ ଥାଏ, ଯେଉଁଟା ସାମ୍ନା ଲୋକର ପୁରା ଏକଦମ ସେ ୟାଙ୍କ ପ୍ରତି ଫିଦା ହିଁ ହେଇଯାଇଥାନ୍ତି। ଏମାନେ ବିଜନେସ୍ କ୍ଷେତ୍ରରେ ବହୁତ ଆଗେଇଥାନ୍ତି। ଯଦି ବିଜନେସ୍ କରନ୍ତି, ଯାହା ବି ଯେକୌଣସି ବିଜନେସ୍ ବି ହଉ, କପଡ଼ା ବିଜନେସ୍ ହଉ, ସୁନା ବିଜନେସ୍ ହଉ, କସ୍ମେଟିକ୍ସ ହଉ, କିରାଣୀ ଦୋକାନ ହଉ, ଯାହା ବି ବିଜନେସ୍ କଲେ ଏମାନେ ବହୁତ ଆଗେଇଥାନ୍ତି। କାରଣ ୟାଙ୍କ ମାନେ ହାତରେ ଟଙ୍କା ହିଁ ଟଙ୍କା ଆସିବାର ଗୋଟେ ମାନେ ଥାଏ। ୟାଙ୍କ ରୋହିଣୀ ନକ୍ଷତ୍ର ବାଲା ବହୁତ ଟଙ୍କା କମେଇଥାନ୍ତି। ଏମାନେ ବିଜନେସ୍ରେ ମଧ୍ୟ ବହୁତ ଆଗକୁ ଯାଆନ୍ତି। ଯଦି କିଛି ବି ନଥିଲେ ଟ୍ୟୁସନ୍ ବି ପଢ଼େଇଲେ ବି ବହୁତ ଆଗକୁ ଯାଇଥାନ୍ତି। ଏମାନେ ଟିକେ ରୋମାଣ୍ଟିକ୍ ଟାଇପ୍ର ଥାନ୍ତି। ଦାମ୍ପତ୍ୟ ଜୀବନ ସମ୍ପୂର୍ଣ୍ଣ ଆନନ୍ଦ ନିଅନ୍ତି। ଏମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ମାନେ ଖୁସିରେ ହିଁ କଟିଥାଏ ଏବଂ ସୁଖରେ କଟିଥାଏ। ଏମାନେ ସଙ୍ଗୀତ, ନୃତ୍ୟ, କଳା କ୍ଷେତ୍ରରେ ଅଧିକ ରୁଚି ରଖିଥାନ୍ତି ଏମାନେ ଏବଂ ସେଇ କ୍ଷେତ୍ରରେ କାମ ମଧ୍ୟ ଏମାନେ କରିଥାନ୍ତି। ଏମାନେ ଯଦି ଖାଲି ବି ବସନ୍ତି ତ ମାନେ ଗୀତ ବି ଗାଆନ୍ତି କିମ୍ବା ମ୍ୟୁଜିକ୍ ଶୁଣିବା ଏମାନଙ୍କୁ ବହୁତ ପସନ୍ଦ। ନିଜକୁ ସବୁବେଳେ ସଜାସଜି ହେଇ ରହିବା ଏମାନଙ୍କୁ ବହୁତ ପସନ୍ଦ। ଏମାନେ ବହୁତ ବିଶ୍ୱାସନୀୟ ବ୍ୟକ୍ତି ଥାନ୍ତି। ଯଦି ଆପଣଙ୍କ ଲାଇଫରେ କେହି ରୋହିଣୀ ନକ୍ଷତ୍ର ବାଲା ଆସନ୍ତି, ତ ଆଖି ବୁଜିକି ବିଶ୍ୱାସ କରନ୍ତୁ, କାରଣ ଏମାନେ କାହାର ବିଶ୍ୱାସ ଭାଙ୍ଗନ୍ତି ନାହିଁ। ଏବଂ ଯାହାର ହାତ ଥରେ ଧରିଦେଲେ, ମାନେ ଯେଉଁଟା ମୁଁ ପ୍ରଥମେ କହିଲି, ଦୃଢ଼ ନିର୍ଣ୍ଣୟ ନେଇଥାନ୍ତି, ତାଙ୍କର କେବେ ବି ବିଶ୍ୱାସ ଭାଙ୍ଗନ୍ତି ନାହିଁ ଏମାନେ। କିନ୍ତୁ କ'ଣ କରିବେ, 36 ବର୍ଷ ବୟସ ପରେ ହିଁ ଏମାନଙ୍କ ଜୀବନରେ ପ୍ରତ୍ୟେକ ସୁଖ ଏମାନେ ଅନୁଭବ କରିଥାନ୍ତି। 30 ବର୍ଷ ପରେ ଲାଇଫଟା ଚେଞ୍ଜ ହେବାକୁ ଆସିଥାଏ, କିନ୍ତୁ ଯେବେ ଏମାନଙ୍କର ବୟସ 36 ହେଇଯାଏ, ସେବେ ଟିକେ ୟାଙ୍କ ଲାଇଫରେ ଯାହା ବି ସଂଘର୍ଷ କିମ୍ବା ଯାହା ବି ଏମାନଙ୍କ କ୍ୟାରିୟର ଯେଉଁ ବନେଇ ପାରୁନଥିଲେ କିମ୍ବା ନିଜର ଘର, ନିଜ ନାଁରେ କିଛି ପ୍ରପର୍ଟି, ଏସବୁ ଏମାନେ କରିଥାନ୍ତି। 36 ବର୍ଷ ବୟସ ପରେ ହିଁ ୟାଙ୍କ ଲାଇଫଟା ମାନେ ଏହି ନକ୍ଷତ୍ର ପୂର୍ଣ୍ଣ ଲାଭ ଏମାନେ ପାଇଥାନ୍ତି। ୟାଙ୍କର ଜିଦ୍ଦି ସ୍ୱଭାବ ଯୋଗୁଁ ବହୁତ ଜାଗାରେ ଅସୁବିଧାର ସାମ୍ନା ମଧ୍ୟ ଏମାନଙ୍କୁ କରିବାକୁ ପଡ଼ିଥାଏ। ଏମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ଥାଏ, କିନ୍ତୁ ବେଳେବେଳେ କ'ଣ ହେଇଥାଏ ନା, ଏମାନେ ଜିଦ୍ଦି କରିଦେଇଥାନ୍ତି, ବହୁତ ଜିଦ୍ଦି ଟାଇପ୍ର, ଯେଉଁଟାକି ୟାଙ୍କ ମନକୁ ଯେଉଁଟା ଛୁଇଁଲା ସେଇଟା ହିଁ ମୋତେ ଏହା କରିବାର ଅଛି ମାନେ କରିବାର ଅଛି, ସେଥିରେ ଲାଭ ହଉ କ୍ଷତି ହଉ ଯାହା ବି ହଉ, ୟାଙ୍କ ମନକୁ ଯଦି ପଳାଇ ଆସିଲା ତ ମାନେ ସେଇ ଜିଦ୍ଦି ଲାଗି କେତେଟା ଜାଗାରେ ମାନେ ବହୁତ ଅସୁବିଧା। ଏଇଟା ହେଉଛି ୟାଙ୍କର ଗୋଟେ ମାନେ ପ୍ରୋବ୍ଲେମ୍ ଅଟେ ଏହା। ଯଦି ଆପଣ ନିଜ ଜିଦ୍ଦିକୁ ଯଦି ଟିକେ କମ୍ କରିବେ, ତ ମାନେ ଏସବୁ ପ୍ରୋବ୍ଲେମ୍ ମଧ୍ୟ ଆପଣ ଦେଖିବାକୁ ପାଇବେ ନାହିଁ। କ'ଣ କରିବେ ଆପଣ କି ଆପଣଙ୍କ ନକ୍ଷତ୍ର ଅନୁସାରେ ମଧ୍ୟ ଆପଣଙ୍କର ଭାଗ୍ୟୋଦୟ ହଉ। ଦେଖନ୍ତୁ, ଆପଣ ଚନ୍ଦ୍ରଙ୍କର ଉପାସନା କରନ୍ତୁ, ଚନ୍ଦ୍ର ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ।
ଚନ୍ଦ୍ରଙ୍କୁ ଦେଖିଲେ ପ୍ରଣାମ କରନ୍ତୁ। ଚନ୍ଦ୍ରଙ୍କ ଜଡ଼ିତ ଯାହା ବି ପୂଜା ପାଠ ଅଛି ନିଶ୍ଚୟ କରନ୍ତୁ। ପୂର୍ଣ୍ଣିମା, ଦ୍ୱିତୀୟ ଚନ୍ଦ୍ର ପୂଜା ଏସବୁ କଲେ କ'ଣ ଆପଣଙ୍କର ଯାହା ବି ମାନସିକ ଚିନ୍ତା ଥିବ ତାହା ଦୂର ହେବ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏମିତି ବି ଆପଣଙ୍କ ବାଣୀ ବହୁତ ମଧୁର ଅଟେ। ଆପଣ ଯାହା ବି କହନ୍ତି, ଠିକ୍ କହନ୍ତି କି ଭୁଲ କହନ୍ତି, କିନ୍ତୁ ସାମ୍ନା ଲୋକକୁ ସେଇଟା ବହୁତ ଆଟ୍ରାକ୍ଟ କରିଥାଏ। ତ ସବୁକିଛି ଆପଣଙ୍କର ଭଲ ରହିଛି, କିନ୍ତୁ ଯଦି ଆର୍ଥିକ ସମସ୍ୟା ଆପଣଙ୍କୁ ଲାଗି ରହୁଛି କିମ୍ବା ପ୍ରାୟ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଅଧିକ ଦେଖାଯାଏ, ତ ଚନ୍ଦ୍ରଙ୍କର ଉପାସନା କରିବା ଦ୍ୱାରା ଆପଣଙ୍କର ଯାହା ବି ସମସ୍ୟା ଥିବ ତାହା ଦୂର ହେବ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ମୃଗଶିରା ନକ୍ଷତ୍ର। ଯଦି ଆପଣ ବୃଷ ରାଶିରେ ଅଟନ୍ତି ଏବଂ ଆପଣଙ୍କ ନକ୍ଷତ୍ର ଯଦି ମୃଗଶିରା ଅଟେ, ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓ ଅଟେ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ଶୁକ୍ର ଏବଂ ନକ୍ଷତ୍ରର ମାଲିକ ହେଉଛନ୍ତି ମଙ୍ଗଳ। ଚାରୋଟି ଅଂଶ ଥାଏ ଗୋଟିଏ ନକ୍ଷତ୍ରର। ପ୍ରଥମ, ଦ୍ୱିତୀୟଟା ବୃଷ ରାଶିରେ ଆସିଥାଏ, ତୃତୀୟ ଏବଂ ଚତୁର୍ଥ ଅଂଶ ମିଥୁନ ରାଶିରେ ଆସିଥାଏ। ଏମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକାରୁ ଅଧିକା ଦେଖାଯାଇଥାଏ। କେମିତିକା ସମସ୍ୟା ନା ସ୍କିନ୍ ଜନିତ ସମସ୍ୟା ଅଧିକାରୁ ଅଧିକା ଦେଖାଯାଇଥାଏ। 27ଟା ନକ୍ଷତ୍ର ଥାଏ ଏବଂ 27ଟା ନକ୍ଷତ୍ରରୁ 5 ନମ୍ବର ନକ୍ଷତ୍ର ଅଟେ ମୃଗଶିରା ନକ୍ଷତ୍ର। ଏମାନଙ୍କୁ ଜାଗା, ଘର, ବିବାହର ସୁଖ ବହୁତ ଜଲ୍ଦି ପ୍ରାପ୍ତି ହୋଇଥାଏ। ନିଜ ନାଁରେ ଜାଗା ଜମି ଅଳ୍ପ ଅଳ୍ପ ପଇସା ସଞ୍ଚୟ କରି ରଖି ମଧ୍ୟ ଏମାନେ କରି ହିଁ ଥାନ୍ତି। ବିବାହରେ ବହୁତ ସୁଖ ଏମାନେ ପ୍ରାପ୍ତି କରିଥାନ୍ତି, ଅର୍ଥାତ୍ ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟରେ କଟେ। 33 ବର୍ଷ ପରେ ଭାଗ୍ୟ ଏମାନଙ୍କର ବଦଳିବାକୁ ଲାଗିଥାଏ। 33 ବର୍ଷ ପରେ ଏମାନେ ନିଜ କ୍ୟାରିୟର ବନେଇଥାନ୍ତି, ନିଜ ମାନେ ଦାମ୍ପତ୍ୟ ଜୀବନ ମଧ୍ୟ ଏମାନଙ୍କର ବହୁତ ବଢ଼ିଆ ହେବାକୁ ଲାଗେ। ମାନେ କହିବାକୁ ଗଲେ 33 ବର୍ଷ ପରେ ଏମାନଙ୍କର ଭାଗ୍ୟ ସାଥ ଦେଇଥାଏ। ଏମାନେ ଅନ୍ୟ ଉପରେ ଅଧିକା ଭରସା କରିଦେଇଥାନ୍ତି ଲାଇଫରେ। ଏମାନେ ଯେଉଁ କାମକୁ ହାତରେ ଧରନ୍ତି, କାମଟା ସାରିଲା ଯାଏଁ ସେ କାମ ଉପରେ ହିଁ ୟାଙ୍କର ଧ୍ୟାନ ଥାଏ, ମାନେ ସେ କାମ ସାରିକି ହିଁ ରହିଥାନ୍ତି। ଏମାନେ ସମସ୍ତଙ୍କୁ ବହୁତ ଭଲ ପାଇଥାନ୍ତି, ସମସ୍ତଙ୍କ ସହିତ ସ୍ନେହରେ କଥା ହେଇଥାନ୍ତି। ଏମାନଙ୍କର ବହୁତ ସାରା ସାଙ୍ଗସାଥି ଥାଆନ୍ତି। ଦାମ୍ପତ୍ୟ ଜୀବନ ଏମାନଙ୍କର ସୁଖମୟ ଥାଏ। ଏମାନଙ୍କୁ ଭ୍ରମଣ କରିବାକୁ ବହୁତ ପସନ୍ଦ, ବୁଲାବୁଲି କରିବା, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଏମାନେ କରିନଥାନ୍ତି। ବୁଲାବୁଲି କରନ୍ତି, କିନ୍ତୁ ଖର୍ଚ୍ଚ ଏମାନେ ଏତେ କିଛି କରନ୍ତି ନାହିଁ। କିଛି ବି ଡିସିସନ୍ ନେବା ଆଗରୁ ତାହା ପ୍ରତି ଭଲ ଭାବିଥାନ୍ତି, ସେଇଟା କେତେ ଲାଭ ଦେବ, କେତେ କ୍ଷତି ସହିବାକୁ ପଡ଼ିବ, ସବୁକିଛି ଭାବିଥାନ୍ତି, ପୁଣି ଆଗକୁ ବଢ଼ିଥାନ୍ତି। କିଛି ବି ସମସ୍ୟା ହେଲେ ପୁଣି ପସ୍ତେଇଥାନ୍ତି ଏମାନେ। ଏମାନଙ୍କ ହୃଦୟ ଏକଦମ ସ୍ପଷ୍ଟ ଏବଂ କ୍ଲିଅର ଥାଏ। ଏମାନେ ତାଙ୍କ ଯାହା ବି ସିକ୍ରେଟ୍ କଥା ଏମାନଙ୍କ ସହିତ ଯଦି ଟିକେ ମିଳାମିଶା କରିଦେଲେ କହି ହିଁ ଦିଅନ୍ତି। ଏମାନଙ୍କ ମନରେ କୌଣସି କଥା ଲୁକାଛପା ନଥାଏ। କିଏ ଯଦି ଏମାନଙ୍କୁ ଧୋକା ଦେଇଦେଲେ ଜଲ୍ଦି କ୍ଷମା କରନ୍ତି ନାହିଁ, କାରଣ ଏମାନେ ବହୁତ ହିଁ ସତ୍ୟପ୍ରିୟ ଥାନ୍ତି ଏବଂ ନ୍ୟାୟପ୍ରିୟ ଥାନ୍ତି। ଏମାନେ ଯାହା ସହିତ ବି ଫ୍ରେଣ୍ଡସିପ୍ କରନ୍ତି, ଏକଦମ ବିଶ୍ୱାସନୀୟ ଫ୍ରେଣ୍ଡସିପ୍ କରିଥାନ୍ତି ଏବଂ ଯଦି ୟାଙ୍କ ସହିତ କିଏ ଚିଟ୍ କରିଦେଲେ ତ ଜଲ୍ଦି କ୍ଷମା କରନ୍ତି ନାହିଁ। ଛୋଟ ବୟସରୁ ହିଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଏମାନଙ୍କ ଦେଖାଦେଇଥାଏ, ଯେମିତିକି ପିମ୍ପଲ୍ସ ହେବା, ସ୍କିନ୍ ଜନିତ ସମସ୍ୟା, ସ୍କିନ୍ ରିଲେଟେଡ଼୍ ସମସ୍ୟା ଏମାନଙ୍କୁ ଦେଖାଦେଇଥାଏ। ବିନା ଭୁଲରେ ବି ଟେନସନ୍ ଏମାନଙ୍କର ହେଇଥାଏ। ଏମାନେ କିଛି ବି ଭୁଲ କରିନଥିବେ, ଯେମିତିକି ମୁଁ ଏବେ ବର୍ତ୍ତମାନ କହିଲି, କେହି ଚିଟ୍ ବି ମାନେ ବେଳେବେଳେ ଖାଇଯାଇଥାନ୍ତି, ଧୋକା ଖାଇଯାଇଥାନ୍ତି ଏବଂ ଏମାନଙ୍କର ଭୁଲ ନଥାଇକି ମଧ୍ୟ ଟେନସନ୍ ଏମାନେ ହେଇଥାନ୍ତି। କିନ୍ତୁ ଏମାନଙ୍କୁ ସ୍ୱାଦିଷ୍ଟ ଭୋଜନ କରିବା, କୁକିଂ କରିବା ଏମାନଙ୍କୁ ବହୁତ ପସନ୍ଦ। ସୁନା ଗହଣା ପ୍ରତି ମଧ୍ୟ ଅଧିକରୁ ଅଧିକ ରୁଚି ରଖିଥାନ୍ତି। ନିଜକୁ ସଜେଇ ହେଇ ରହିବା ମଧ୍ୟ ଏମାନଙ୍କୁ ବହୁତ ପସନ୍ଦ। ଦେଖନ୍ତୁ, କ'ଣ କରିବେ ମୃଗଶିରା ନକ୍ଷତ୍ର ବାଲେ, ଯେଉଁଟାକି ଆପଣଙ୍କର ଲାଇଫ୍ ହିଁ ଚେଞ୍ଜ ହେଇଯାଉ, ଆପଣଙ୍କର ଭାଗ୍ୟ ବଦଳିଯାଉ। ରାଶି ଅନୁସାରେ ତ କିଛି ନା କିଛି ଉପାୟ ତ କରିବାକୁ ପଡ଼ିଥାଏ ଏବଂ ତା ଅନୁସାରେ ନିଜ ନକ୍ଷତ୍ର ଅନୁସାରେ ମଧ୍ୟ ଉପାୟ କଲେ ଭାଗ୍ୟଟା ଆହୁରି ସାଥ ଦେବାକୁ ଲାଗିଥାଏ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ଜଳ ଅର୍ପଣ କରିସାରିଲା ପରେ ସେହି ଜାଗାରେ ହିଁ ରହି ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ ଏବଂ ଶୁକ୍ରବାର ଦିନ ହେଲେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରନ୍ତୁ, ନିଜ ଘର ଦ୍ୱାର ସଫାସୁତୁରା ରଖନ୍ତୁ ଏବଂ ନିଜେ ମଧ୍ୟ ସଫାସୁତୁରା ରୁହନ୍ତୁ, ଯେଉଁଦ୍ୱାରା ଶୁକ୍ର ମଧ୍ୟ ପ୍ରସନ୍ନ ହେବେ। ଆପଣଙ୍କର ଯାହା ବି ଜୀବନରେ କଷ୍ଟ ଆପଣ ଯଦି ଅନୁଭବ କରୁଥିବେ, ସେ କଷ୍ଟଟା ଆପଣଙ୍କର ଦୂର ହେବ, ଆପଣଙ୍କ ଲାଇଫଟା ଉଜ୍ଜଳମୟ ରହିବ। ତ ଏହା ହିଁ ଥିଲା ବୃଷ ରାଶିର ତିନୋଟି ନକ୍ଷତ୍ର ବିଷୟରେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।